ଏହା ଏକ ସମ୍ବେଦନଶୀଳ ଘଟଣା। ସାରା ଓଡ଼ିଶାରେ ତ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୋଷୀକୁ ନିହାତି ଦଣ୍ଡ ହେବା ଆବଶ୍ୟକ। ଆଉ ପୋଲିସମାନଙ୍କର କାମ ହେଲା ସେମାନେ ଦୋଷୀକୁ ଖୋଜି ନିହାତି ଦଣ୍ଡ ଦିଅନ୍ତୁ, ନହେଲେ ଧୀରେ ଧୀରେ ଏଇ ପ୍ରକାର ଜଘନ୍ୟ ହତ୍ୟାକାଣ୍ଡ ବଢ଼ି ଚାଲିବ ଏବଂ ଲୋକମାନଙ୍କର ସାହସ ବଢ଼ି ଚାଲିବ। ତେଣୁ ଦୋଷୀକୁ କଠୋରରୁ କଠୋର, କଠୋରରୁ କଠୋର ଦଣ୍ଡ ଦେବା ଦରକାର। ହଁ, ଏଇଟା ମୋର ଇଚ୍ଛା।
ଶର୍ମିଷ୍ଠା ରାଉତ ଯିଏ ଆମର ୱେବ୍ ମାଲିକାଣୀ ଅଛନ୍ତି, ତାଙ୍କର ସମ୍ପୃକ୍ତି ରହିଛି। ତାପରେ ଆମର ନିରଞ୍ଜନ ସେଠୀ ଯିଏ ଆମର I&PR ଇଏ ଅଛନ୍ତି, ତାଙ୍କର ବି ମଧ୍ୟ ସମ୍ପୃକ୍ତି। ଏହା ବାବଦରେ କ'ଣ କହିବେ ଆପଣ?
ଦେଖନ୍ତୁ, ସେଗୁଡ଼ା ତ ତାଙ୍କର ନିଜ ଜାତୀୟ ମାମଲା। ତେଣୁ ଯାହା ସମ୍ପୃକ୍ତି ଯେଉଁମାନଙ୍କର ବି ରହିଥାଉ, ଯେଉଁ ହତ୍ୟାକାଣ୍ଡ ଯେଉଁମାନଙ୍କର, ସମସ୍ତଙ୍କୁ ଖୋଜିକି ଦଣ୍ଡ ଦେବା ଆବଶ୍ୟକ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ପାଇଁ ଚାହିଁବା, ମାନସ ସ୍ୱାଇଁ ଯିଏ ରହିଥିଲେ ସେ ମିଡ଼ିଆରେ କାମ କରୁଥିଲେ ଏବଂ କ୍ୟାମେରାମ୍ୟାନ୍ ହିସାବରେ କାମ କରୁଥିଲେ। ମୋର ପ୍ରଥମେ ତ ରାଜ୍ୟ ସରକାରକୁ ଅନୁରୋଧ ରହିବ ଆଣ୍ଡ I&PR ଡିପାର୍ଟମେଣ୍ଟକୁ ଅନୁରୋଧ ରହିବ, ଯେଉଁ ସବୁ ୱେବ୍ ମିଡ଼ିଆ ମାନେ ୱେବ୍ ପୋର୍ଟାଲ ସବୁ ଦିନକୁ ଦିନ ଖୋଲୁଛି, ସେଇ ଉପରେ ରୋକ ଲଗାନ୍ତୁ। ନହେଲେ ଏମିତି କେତେ ଯେ ମାନସ ସ୍ୱାଇଁଙ୍କର ହତ୍ୟା ହେବ ତାହା ଆକଳନ କରିପାରିବେ ନାହିଁ ରାଜ୍ୟ ସରକାର। ଯେଉଁ ବି ୱେବ୍ ପୋର୍ଟାଲ ମାନେ ଖୋଲୁଛନ୍ତି, ରାଜ୍ୟ ସରକାରଙ୍କ ପାଖରୁ ଅନୁମତି ଆଣିକି ହେଉ କିମ୍ବା ବିନା ଅନୁମତିରେ ହେଉ, ସେମାନେ ସମସ୍ତେ ମାନେ ପ୍ରକୃତରେ ସତ୍ୟତା, ମାନେ ଗୋଟେ ନ୍ୟୁଜ୍ କରୁଛନ୍ତି, ପ୍ରକୃତରେ ସତ୍ୟତା କ'ଣ ସେ ନ୍ୟୁଜ୍ରେ ତାହାକୁ ସାମ୍ନାକୁ ଆଣିବା ଦରକାର। ଏଇଭଳିଆ ଯେଉଁ ସବୁ ଭିଜୁଆଲ ଆମେ ଦେଖୁଥିଲୁ ଅନ୍ୟ ଗଣମାଧ୍ୟମରୁ, ସେମିତିକା କିଛି ନ ହଉ, ଲୋକଙ୍କ ସମସ୍ୟା ଉତ୍ଥାପନା କରିବା ଦରକାର।
ଏ ଯେଉଁ ଶର୍ମିଷ୍ଠା ରାଉତ ଯିଏ ୱେବ୍ ମାଲିକାଣୀ ଥିଲେ, ତାଙ୍କର ତ ପୁରା ସମ୍ପୃକ୍ତି ରହିଛି। ତାପରେ ପୁଣି ଆମର I&PR ଯିଏ ନିର୍ଦ୍ଦେଶକ ଥିଲେ, ତାଙ୍କର ବି ମଧ୍ୟ ସମ୍ପୃକ୍ତ ରହିଛି। ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ?
ଦୋଷୀ ଯିଏ ବି ହୁଅନ୍ତୁ ନା କାହିଁକି, ସିଏ ଭଗବାନ ହୁଅନ୍ତୁ ନା କାହିଁକି, ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ରାଜ୍ୟ ସରକାର ଏବଂ ଓଡ଼ିଶାର ପୋଲିସ ପ୍ରଶାସନ।